ଯେଉଁ ପାଣିକୁ ସବୁବେଳେ ନିତିଦିନ ବ୍ୟବହାର କରୁଥିଲେ, ଆଜି ସେ ପାଣିକୁ ଦେଖିଲେ ଲୋକେ ଭୟଭୀତ ହୋଇପଡ଼ୁଛନ୍ତି। ତେବେ ମହାନଦୀ ପାଣିକୁ ଦେଖି କାହିଁକି ଡରିଯାଉଛନ୍ତି ଲୋକେ? ଅମୃତଧରା ପାଣି ଏବେ କ'ଣ ହୋଇଗଲା? ଗାଧୋଇବା ତ ଦୂରର କଥା, ସେଇ ମହାନଦୀ ପାଣିକୁ ଦେଖିଲେ ଭୟଭୀତ ହୋଇଗଲେଣି ଲୋକେ। ଏବେ ବିଷ ପାଲଟି ଯାଇଛି ମହାନଦୀ ପାଣି। ସେଇ ପାଣିରେ ବାଧ୍ୟ ହୋଇ କୌଣସି ଉପାୟ ନ ପାଇ ଶେଷରେ ସ୍ଥାନୀୟ ଲୋକେ ଗାଧୋଉଛନ୍ତି, କିନ୍ତୁ ପାଟିରେ ପୁରାଇବାକୁ ଡରୁଛନ୍ତି ଲୋକେ। ଏବେ ବିଷ ପାଲଟିଗଲାଣି ମହାନଦୀର ଅମୃତଧରା। ଗୋଟିଏ ପଟେ ଛତିଶଗଡ଼ ସରକାର ଛତିଶଗଡ଼ ଉପର ମୁଣ୍ଡରେ ସମସ୍ତ ଗେଟ୍ ବନ୍ଦ କରିଦେଇଥିବା ବେଳେ ଅନ୍ୟପଟେ ସହରର ବିଷାକ୍ତ ପାଣି ସିଧାସଳଖ ମହାନଦୀରେ ପଡୁଛି, ଯାହାକୁ ନେଇ ଚିନ୍ତା ପ୍ରକଟ କଲେଣି ସହରବାସୀ। କାରଣ ପୂର୍ବରୁ ଅଧିକ ପାଣି ଆସିବା ସହ ସହରର ଅଳିଆ ଆବର୍ଜନା ପାଣି ମହାନଦୀ ତଳ ମୁଣ୍ଡରେ ପଡୁଥିଲା, କିନ୍ତୁ ଏବେ ପାଣି ଜହର ପାଲଟି ଯାଇଥିବା ଅଭିଯୋଗ ହେଉଛି।
କାଣା କହିମି, ଆମେ ଛୁଆବେଳୁ ଗାଧି ବୁଡ଼ି ଶିଖିଛୁ ବୋଲି ମଜବୁରନ୍ ଗାଧି ଯାଉଛୁ। ହେଲେ ପାଏନ୍ ଗାଧବାର ଯୋଗ୍ୟ ନୁହେଁ। ବାଲିବନ୍ଧାନୁ ପୁରା ପୁଚକିନା ପାଏନ୍ ଢୁକୁଛେ, ଫିର୍ ବି ଆମେ ମଜବୁରନ୍ ଗାଧୁଛୁ ଆମେ। ହଁ, ବହୁତ କାଁ କରମୁ କହ, ନା ହେଲେ ଚଲି ନାଇଁ ପାରେ। ପାଏନ୍ ପିଇବାର୍ ନାଇଁ, କୁରକୁଚା ଫୁରକୁଚା କରୁଛନ୍, ବ୍ରସ୍ ଫ୍ରସ୍ କରୁଛନ୍।
ତେବେ ସମ୍ବଲପୁର ମହାନଗର ନିଗମ ସହରର ବର୍ଜ୍ୟବସ୍ତୁ ତଥା ଡ୍ରେନ୍ ପାଣି ସିଧାସଳଖ ପକାଉଥିବାରୁ ଏହି ପାଣି ବିଷାକ୍ତ ପାଲଟି ଯାଇଥିବା ଅଭିଯୋଗ ହୋଇଛି। ତେବେ ଟିକେ ଦେଖନ୍ତୁ କିଭଳି ସହରର ବାଲିବନ୍ଧା ହେଉ କି ଦୁର୍ଗାପାଲି, ସବୁଠି ମହାନଦୀରେ ଅଳିଆ ଆବର୍ଜନା ମିଶୁଛି, ଯାହାଫଳରେ ପାଣି ପିଇବା ତ ଦୂରର କଥା, ପାଣି ଛୁଇଁବା ବି ମୁସ୍କିଲ ହୋଇପଡ଼ିଲାଣି ସହରବାସୀଙ୍କ ପାଇଁ।
ଆଗ ତ ବହୁତ ବଢ଼ିଆ ଥିଲା। ଏ ଯୋଉଠୁ ଏ ଆଇନ କୋର୍ଟ ବାନ୍ଧିଦେଲା, ତାମାନେ ଏ ପାଣିଟା ଯାଇକି ସେଠି ପଡୁଛି। ଆଗ ବହୁତ ବଢ଼ିଆ ଥିଲା, ଫାର୍ଷ୍ଟ କ୍ଲାସ୍ ପାଣି ଥିଲା, ଆମେ ଗାଧଉଥିଲୁ। ଏବେ ଖସୁ କୁଣ୍ଡିଆ ବାହାରି ଯାଉଛି ଏଠି ଗାଧେଇଲେ।
କିଛି ବର୍ଷ ଆଗରୁ ଯେତେବେଳେ ମହାନଦୀରେ ଅଧିକ ପାଣି ଆସୁଥିଲା, ସେତେବେଳେ ଏହି ପାଣି ପାନୀୟ ଉପଯୋଗୀ ଥିଲା, କିନ୍ତୁ ଏବେ ତାହା ବିଷ ପାଲଟି ଯାଇଛି। ସବୁ ଦେଖି ମଧ୍ୟ ଚୁପ୍ ରହିଛି ଜିଲ୍ଲା ପ୍ରଶାସନ ତଥା ମହାନଗର ନିଗମ। ସମ୍ବଲପୁରରୁ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।